ଜୟ ଜଗନ୍ନାଥ। ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ଅଷ୍ଟମ ଅଧ୍ୟାୟ। କହନ୍ତି ଜୈମିନୀ ବିଦ୍ୟାପତିଙ୍କର କଥା, ଶୁଣନ୍ତେ ଶବର କଲା ମନେ ବଡ଼ ଚିନ୍ତା। ଆଜି ତୁ ଦୁର୍ଦେବ ଆସି ହେଲା ଉପସ୍ଥିତ, ଆମ୍ଭମାନଙ୍କର ପ୍ରଭୁ ରହିଥିଲେ ଗୁପ୍ତ। ଆମ୍ଭମାନଙ୍କ ସମ୍ପଦ ପ୍ରଭୁ ଜନାର୍ଦ୍ଦନ, ବ୍ରାହ୍ମଣ ଦେଖିଲେ ଜ୍ଞାତ ହେଲେ ହେବେ ସର୍ବଜନ। ନିର୍ଯାତନା ଭାଙ୍ଗିଦେବେ କରି ଆଗମନ, ଯହିଁ ଇହ ପରଲୋକ କରିଲି ସାଧନ। ନ ଦେଖାଇ ବ୍ରାହ୍ମଣଙ୍କୁ ଯେବେ ଫେରାଇବି, ଏ ବ୍ରାହ୍ମଣ ଶାପ ଦେଲେ ତାହା ମୁଁ ଭୋଗିବି। ସକଳ ଜାତିର ମାନ୍ୟ ଅତିଥି ବ୍ରାହ୍ମଣ, ଫେରିଗଲେ ନାଶ ହେବ କୃତ ପୁଣ୍ୟ କର୍ମ। ଶବର ପୁଙ୍ଗବ ବିଶ୍ୱାବସୁ ବିଚାରିଲେ, ପ୍ରାଚୀନ ଜନ ପ୍ରବାଦ ସ୍ମରଣ କରିଲେ। ଏ ସ୍ଥାନେ ଆସିବେ ଇନ୍ଦ୍ରଦ୍ୟୁମ୍ନ ପ୍ରଜାନାଥ, ନୀଳମାଧବ ଭୂତଳେ ହେବେ ଅନ୍ତର୍ହିତ। ମନୁଷ୍ୟ ଶରୀର ଧରି ରାଜା ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମଲୋକ ପର୍ଯ୍ୟନ୍ତେ କରିବେ ଗମନ। ପ୍ରଜାବର୍ଗ ସହିତରେ ଆସି ଏହି ସ୍ଥାନ, ଶତ ଅଶ୍ୱମେଧ ଯାଗ କରିବେ ସମ୍ପନ୍ନ। ଦାରୁମୟ ରୂପ ଧରି ପ୍ରଭୁ ଭଗବାନ, ଚତୁର୍ଦ୍ଧା ରୂପରେ ତାଙ୍କୁ ଦେବେ ଦର୍ଶନ। ଅତିଥି ବ୍ରାହ୍ମଣ ହୋଇଥିଲେ ଭାଗ୍ୟବାନ, ଅନ୍ତର୍ଧ୍ୟାନ ପୂର୍ବରୁ ଯେ କରିବେ ଦର୍ଶନ। ଅତଏବ ସମାଗତ ଅତିଥି ବ୍ରାହ୍ମଣ, ନେଇ କରାଇବି ନୀଳମାଧବ ଦର୍ଶନ। ଈଶ୍ୱର କରିବେ ଯାହା ତାହା ସିଦ୍ଧ ହେବ, ମନୁଷ୍ୟ ଶତ ଚେଷ୍ଟାରେ କରି ନ ପାରିବ। ଏପରି ବିଚାରି ମନେ କରିଲା ଶବର, ବିଷ୍ଣୁ ସ୍ମରି ବ୍ରାହ୍ମଣଙ୍କୁ ଦେଲା ସେ ଉତ୍ତର। ଏ କଥା ପୂର୍ବ କାଳରୁ ଶୁଣିଅଛୁ ଆମ୍ଭେ, ଇନ୍ଦ୍ରଦ୍ୟୁମ୍ନ ମହାରାଜା ଏ ସ୍ଥାନେ ଆସିବେ। ନୀଳ ଇନ୍ଦ୍ର ମଣିମୟ ଦେବ ଭଗବାନ, ବିପ୍ର ତୁମ୍ଭେ ଚର୍ମନେତ୍ରେ କରିବେ ଦର୍ଶନ। ବିଶ୍ୱାବସୁ ଏହି କଥା କହିଲେ ସତ୍ୱର, ହସ୍ତ ଧରି କରିନେଲେ ବିଦ୍ୟାପତିଙ୍କର। ଜଣେ ମାତ୍ର ଯାଇପାରେ ପଥକୁ ସଂକୀର୍ଣ୍ଣ, ପଥର କଣ୍ଟା ବଣରେ ଅତୀତ ଦୁର୍ଗମ। ଅନ୍ଧକାରମୟ ପଥେ ଚଳିଲେ ସତ୍ୱର, ପଥ ମଧ୍ୟେ କେତେ କଥା କହିଲେ ଶବର। ମୁହୂର୍ତ୍ତକେ କୁଣ୍ଡ ତଟେ ହେଲା ଉପସ୍ଥିତ, ରୋହିଣୀ କୁଣ୍ଡ ଦେଖାଇ କହିଲେ ଏମନ୍ତ। ହେ ବ୍ରାହ୍ମଣ, ଏହି କୁଣ୍ଡ ନାମ ଯେ ରୋହିଣ, ସ୍ନାନ ମାତ୍ରେ ବୈକୁଣ୍ଠକୁ କରିବ ଗମନ। ଏହାର ପୂର୍ବ ଦିଗରେ କଳ୍ପକାଳ ସ୍ଥାୟୀ, କଳ୍ପବଟ ବିଦ୍ୟମାନ ଅଛି ତାର ଛାଇ। ମନୁଷ୍ୟର ବ୍ରହ୍ମହତ୍ୟା ଦୋଷ କରେ ନାଶ, କୁଣ୍ଡବଟ ମଧ୍ୟସ୍ଥଳେ ନିକୁଞ୍ଜ ପ୍ରକାଶ। କୁଞ୍ଜ ମଧ୍ୟେ ବେଦାନ୍ତରେ ଯେ ପ୍ରତିପାଦନ, ସେହି ସାକ୍ଷାତରେ ବିଜେ ଦେଖ ଜଗନ୍ନାଥ। ଦର୍ଶନରେ ସର୍ବପାପ କ୍ଷୟ ହୋଇଯିବ, ଶୋକ କର ନାହିଁ ଭବ ସାଗରୁ ତରିବ। ଜୈମିନୀ କହନ୍ତି ବିଦ୍ୟାପତି ବୁଦ୍ଧିମାନ, ଅତି ଶୀଘ୍ର କୁଣ୍ଡ ଜଳେ କରିଲେ ସ୍ନାନ। କାୟ ବାକ୍ୟ ମନରେ ଯେ କରିଲେ ପ୍ରଣାମ, ଏକାଗ୍ର ଚିତ୍ତେ ଗାଇଲେ ସ୍ତୁତି ବାକ୍ୟମାନ। ଆହେ ପ୍ରଭୁ ସର୍ବବ୍ୟାପୀ ଦେବ ପରମେଶ୍ୱର, ପ୍ରକୃତି ପୁରୁଷାତୀତ ସର୍ବବସ୍ତୁ ସାର। ଚରାଚର ସୃଷ୍ଟି ପରିଣାମ ହୋଇ ପ୍ରାପ୍ତ, ସେ ପରମ ବସ୍ତୁକୁ ମୁଁ କରେ ଦଣ୍ଡବତ। ସ୍ତୁତି ସ୍ମୃତ ଇତିହାସ ପୁରାଣେ ବର୍ଣ୍ଣିତ, ଏକମାତ୍ର କର୍ମ ଦ୍ୱାରେ ତୁମ୍ଭେ ଆରାଧିତ। ବିଭୋ ସୃଷ୍ଟି କାଳେ ଏହି ଅଖିଳ ଜଗତ, ଆପଣଙ୍କ ଶରୀରରୁ ହୋଇଅଛି ଜାତ। ଆପଣ ଅଟନ୍ତି ଏକା ଜଗତ ଆଧାର, ଜଗତ ପାଳନ କରିବାରେ ତତ୍ପର। ପ୍ରଳୟ କାଳ ହୁଅନ୍ତି ସମଗ୍ର ଜଗତ, ଆପଣଙ୍କ ଉଦରରେ ହୁଏ ଲୟ ପ୍ରାପ୍ତ। ବିଶାଳ ଉଦରେ ସୁଖ କରେ ଅବସ୍ଥାନ, ଅନ୍ତର୍ଯାମୀ କରୁଅଛି ତୁମ୍ଭଙ୍କୁ ପ୍ରଣାମ। ଋକ୍ ଯଜୁଃ ସାମ ସ୍ୱରୂପ ଅଟନ୍ତି ଆପଣ, ଦେବଗଣଙ୍କୁ ଦେବତା ତୁମ୍ଭେ ଭଗବାନ। ଚନ୍ଦ୍ର ସୂର୍ଯ୍ୟାଦି ଜ୍ୟୋତିଷ ରୂପେ ବିଦ୍ୟମାନ, ହେଉଅଛୁ ଆହେ ତୁମ୍ଭ।
ହୋଇଅଛୁ ଆହେ ପ୍ରଭୁ ତୁମ୍ଭଙ୍କୁ ପ୍ରଣାମ। ଗଙ୍ଗାଦେବୀ ଯାର ପାଦେ ପଦ୍ମେ ଲଭି ସ୍ଥାନ, ପବିତ୍ର ହୋଇ କରିଛି ଜଗତ ପ୍ଲାବନ। ଗଙ୍ଗା ଜଳ ପବିତ୍ରତା କାରୀ ନାରାୟଣ, ତୁମ୍ଭ ଦୁଇ ପାଦେ ପଦ୍ମେ କରୁଛି ପ୍ରଣାମ। ଯଥାବିଧି ମନ୍ତ୍ରପାଠ କରି ଯଜମାନ, ହୁତାହୁତି ଦେଇକରି ଅଗ୍ନି ତରପଣ। ଯଜ୍ଞ ଭୋକ୍ତା ଆପଣେ ସର୍ବଯଜ୍ଞେଶ୍ୱର, ନାରାୟଣ ରୂପେ ହବି ଗ୍ରହଣ ଯେ କର। ଜଗତ ପରିବର୍ତ୍ତନ ଘଟାନ୍ତି ଆପଣ, ରକ୍ଷା କରନ୍ତି ଜଗତବାସୀଙ୍କୁ ଜୀବନ। କରୁଛି ପ୍ରଣାମ ତୁମ୍ଭେ ସର୍ବସଙ୍ଗ ଶୂନ୍ୟ, ମାୟା ବଳେ ଶୁଭଫଳ କରୁଛୁ ପ୍ରଦାନ। ଆହେ ପ୍ରଭୁ ବିଶ୍ୱସାଇ ନିର୍ମଳ ସ୍ୱରୂପ, ପ୍ରଣାମ କରେ ଗ୍ରହଣ କରି ସର୍ବରୂପ। ତୁମ୍ଭେ ପ୍ରଭୁ ବହୁ ପାଦ ବହୁ ନେତ୍ରଧାରୀ, ବହୁ ମସ୍ତକରେ ବହୁ ମୁଖ ଅଛି ପୂରି। ବହୁ ବାହୁ ସର୍ବସ୍ଥାନେ ବିଜୟୀ ଆପଣ, ପ୍ରାଣୀମାନଙ୍କ ଜୀବନ ରୂପେ ନମୋ ନମଃ। ନମସ୍ତେ କମଳାକାନ୍ତ କମଳାନନ, ନମୋ କମଳ ପ୍ରଖ୍ୟାତେ ହେ ପୁରୁଷୋତ୍ତମ। ଆପଣଙ୍କୁ ପୁନଃ ପୁନଃ କରୁଛି ପ୍ରଣାମ, ଭବବନ୍ଧନରୁ ମୋତେ କର ପରିତ୍ରାଣ। ଅସାର ସଂସାର ଘରୁ ଅଛି ଜଗନ୍ନାଥ, ରୋଗ ଶୋକ ବିପଦରେ ହୋଇଛି ପୀଡ଼ିତ। ଦେବ ତୁମ୍ଭ ପାଦପଦ୍ମେ ପଶିଲି ଶରଣ, ଭବବନ୍ଧନରୁ ମୋତେ କର ପରିତ୍ରାଣ। ଜୈମିନୀ କହନ୍ତି ଦ୍ୱିଜ ଶ୍ରେଷ୍ଠ ବିଦ୍ୟାପତି, ସୁରେଶ୍ୱର ପ୍ରବଣ ରୂପୀଙ୍କୁ କରି ସ୍ତୁତି। ଶ୍ରୀହରିଙ୍କ ସମୀପରେ ଆସନେ ବସିଲେ, ପ୍ରଣତ ହୋଇ ପ୍ରଣବ ମନ୍ତ୍ର ଜପ କଲେ। ଜପ ସମାପତ ହେଲା ଚିତ୍ତ ହେଲା ଶାନ୍ତି, କର ଯୋଡ଼ି ମନେ ମନେ ପ୍ରଭୁଙ୍କୁ ଚିନ୍ତନ୍ତି। ଆଜି ଏ ଜୀବନ ଧନ୍ୟ ହେଲି କୃତକୃତ୍ୟ, ଦ୍ୱିଜଙ୍କୁ ଚାହିଁ ଶବର ବୋଲଇ ଏମନ୍ତ। ହେ ଦ୍ୱିଜ ପୁଙ୍ଗବ, ତୁମ୍ଭେ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୋଇଛି ତୁମ୍ଭର ଜୀବନ। ଦିନ ଅବସାନ ହେଲା ଶ୍ରମେ ବିଭୂଷିତ, ଆସ ଗୃହକୁ ଗମନ କରିବା ତ୍ୱରିତ। ଅରଣ୍ୟରେ ହିଂସ୍ରଜନ୍ତୁ ଅଛନ୍ତି ବହୁତ, ଏ ସ୍ଥାନେ ରହିବା ନୁହଁଇ ଉଚିତ। ସୂର୍ଯ୍ୟଦେବ ଅସ୍ତାଚଳେ ଗମନ ନ କରୁ, ଗୃହକୁ ଚଳିବା ଆମ୍ଭେ ଅରଣ୍ୟ ମଧ୍ୟରୁ। ସର୍ବ ଋଷିଗଣ ଶୁଣ ଶବର ପ୍ରଧାନ, ବିଦ୍ୟାପତିଙ୍କର ହସ୍ତ କରିଲା ଧାରଣ। ଅତି ବେଗେ ନିଜ ଗୃହେ କରନ୍ତେ ଗମନ, ବିଦ୍ୟାପତି ଶ୍ରୀହରିଙ୍କୁ ମନେ କଲେ ଧ୍ୟାନ। ଆନନ୍ଦ ସାଗରେ ମଗ୍ନ ହେଲେ ତତକ୍ଷଣ, ଭୁଲିଗଲେ କ୍ଷୁଧା ତୃଷ୍ଣା ଦୂର ହେଲା ଶ୍ରମ। ପ୍ରସ୍ତର କଣ୍ଟକାର୍ଣ୍ଣିକ ଦୁର୍ଗମ ପଥରେ, ଗମନ କରନ୍ତେ ଶ୍ରମ ନହେଲା ଦେହରେ। ଶରୀର ଅସ୍ଥାୟୀ ବୋଲି ବିଚାର କରିଲେ, କିଛି ମାତ୍ର ଦୁଃଖ ବୋଧ କରି ନ ପାରିଲେ। ବୈଷ୍ଣବ ଅଗ୍ରଣୀ ବିପ୍ରବର ଯେ ଶବର, ଉଭୟ ଗମନ କଲେ ଏହି ପରକାର। ସ୍ନାନ କାଳ ହୋଇଲା ଶବର ଗୃହରେ, ଉପସ୍ଥିତ ହେଲେ ମୁନିଗଣ ଶୁଣ ଧୀରେ। ବ୍ରାହ୍ମଣ ଅତିଥି ପାଇଁ ଧନ୍ୟ ଯେ ଶବର, ଆଣିଲେ ଭୋଜ୍ୟ ପଦାର୍ଥ ବିବିଧ ପ୍ରକାର। ସେ ବିପ୍ରଙ୍କୁ ସୁନ୍ଦର ରୂପେ ଅରପିଲେ, ତାହା ଦେଖି ବିଦ୍ୟାପତି ମନରେ ଭାଜିଲେ। ଶବର ନିକଟେ ଆଉ ଶବର ଗୃହରେ, ଯାହା ଅସମ୍ଭବ ତାହା ଦେଖିଲି ଏଠାରେ। ନିତ୍ୟ ପ୍ରତି ପ୍ରଜାମାନେ ଯେ ଦ୍ରବ୍ୟ ଭୁଞ୍ଜନ୍ତି, ସେ ଦ୍ରବ୍ୟ ଦେଖି ବିସ୍ମୟ ହେଲେ ବିଦ୍ୟାପତି। ଦୁର୍ଗମ ବନରେ ଏ ଶବର ବାସ କରେ, କାହୁଁ ମିଳିଲେ ଏ ଦ୍ରବ୍ୟ ପଡ଼ିଶା ଘରରେ। ଏହି ଚିନ୍ତାରେ ଆକୁଳ ହୁଅନ୍ତି ବ୍ରାହ୍ମଣ, ବିନୟରେ ବିଶ୍ୱାବସୁ କହିଲେ ବଚନ। ହେ ବିପ୍ର, ତୁମ୍ଭର ଶ୍ରମ ହେଉଅଛି ଦୂର, କ୍ଷୁଧା ତୃଷ୍ଣା ଲାଘବ କି ହୋଇଛି ତୁମ୍ଭର। ବନବାସୀମାନଙ୍କର ଗୃହରେ କିପରି, ନଗରବାସୀ ଏ ଆଉ ସୁଖଭୋଗ କରି। ନଗରବାସୀ କରନ୍ତି ଯେଉଁ ବ୍ୟବହାର, କିପରି ଜାଣିବ ତାହା ଜାତିରେ ଶବର। ଜନଜାତି ଯେତେ ଜନ ରାଜାଙ୍କର ଆଶ୍ରୟରେ ଥାନ୍ତି, ପୁରୋହିତ ମନ୍ତ୍ରୀ ଦୁଇ ପ୍ରଧାନ ଅଟନ୍ତି। ପୁରୋହିତ ପାଇଥାନ୍ତି ପ୍ରଥମ ସମ୍ମାନ, ଶାସ୍ତ୍ରମାନଙ୍କରେ ଏହା ହୋଇଛି ଲେଖନ। ଉତ୍ତମ ପ୍ରତାପଶାଳୀ ରାଜା ଇନ୍ଦ୍ରଦ୍ୟୁମ୍ନ, ସନ୍ତୋଷ ହୋଇବେ ତୁଷ୍ଟ ହୋଇଲେ ଆପଣ। ଅରଣ୍ୟବାସୀ ଶବର ଏକଥା କହିଲେ, ବିସ୍ମୟରେ ବିଦ୍ୟାପତି ବଚନ ଭାଷିଲେ। ଆହେ ସାଧୁ, କରିଅଛୁ ଯେତେ ଆୟୋଜନ, ଏ ସକଳ ଦ୍ରବ୍ୟ ନୁହେଁ ମନୁଷ୍ୟ ଗଠନ। ଯେଉଁମାନେ କରିଛନ୍ତି ସୁଖେ ରାଜାପଣ, ସେମାନଙ୍କୁ ନ ମିଳିବ ଏ ଦ୍ରବ୍ୟ ଭୋଜନ। ହେ ମିତ୍ର, ଶବର ଗୃହେ ଏ ଦ୍ରବ୍ୟ ସଞ୍ଚିତ। କିପରି ହୋଇଛି ତାହା ଜାଣିବାକୁ ବସ୍ତ। କହିଲେ ଶବର ଶୁଣି ବ୍ରାହ୍ମଣ ବଚନ। ଏହିଠାରେ ଯେତେ ଦ୍ରବ୍ୟ ଦେଖୁଛ ଆପଣ, ଏ ଦ୍ରବ୍ୟ ପାଇବା କଥା ଯଦି ତ ଗୁପତ। ତଥାପି ମୁଁ କହୁଅଛି ଶୁଣ ରାଜପୁତ। ଆପଣ ଅଟନ୍ତି ଯେଣୁ ବ୍ରାହ୍ମଣ ଅତିଥି, ଆପଣଙ୍କୁ ପ୍ରତି ଅଛି ମୋର ସଦା ଭକ୍ତି। ତାହା କହୁଅଛି ସାବଧାନ ହୋଇ ଶୁଣ। ଇନ୍ଦ୍ରାଦି ଦେବତାଗଣ ଆସି ପ୍ରତିଦିନ ଜଗତପତିଙ୍କର ପୂଜା ହୋଇବେ ନିମିତ୍ତ। ଦେବଭୋଗ୍ୟ ଦିବ୍ୟବସ୍ତୁ ଆଣନ୍ତି ସତତ। ପ୍ରଭୁ ଜଗନ୍ନାଥଙ୍କୁ ଯେ କରନ୍ତି ପୂଜନ। ସ୍ତବ ସ୍ତୋତ୍ର ନୃତ୍ୟ ଗୀତ ବାଦ୍ୟ ବଜାଇଣ। ପ୍ରଭୁଙ୍କୁ ପ୍ରଣାମ ଆଉ କରି ଦରଶନ। ପୁନର୍ବାର ସ୍ୱର୍ଗଲୋକ କରନ୍ତି ଗମନ। ଏ ସକଳ ଦିବ୍ୟବସ୍ତୁ ଜଗତପତିଙ୍କର। ନିର୍ମାଲ୍ୟ ଅଟଇ ମନେ ସଞ୍ଚୟ ନ କର। ଆପଣ ସେବା ଅର୍ଥ କରିଛି ଆପଣ ଅର୍ପଣ। ସନ୍ଦେହ ନ କରି ମନେ କରନ୍ତୁ ଭୋଜନ। ବିଷ୍ଣୁଙ୍କର ଏ ନିର୍ମାଲ୍ୟ କରି ମୁଁ ଭକ୍ଷଣ। ରୋଗ ବୃଦ୍ଧାବସ୍ଥା ତେଜି ଚିତ୍ତ ଯୌବନ। ପୁତ୍ର ବନ୍ଧୁବର୍ଗ ସହ ଆୟୁ ତେ ବରଷ। ପରମାୟୁ ପ୍ରାପ୍ତି ହୋଇ ସୁଖେ କର ବାସ। ପ୍ରସାଦ ଭକ୍ଷଣ କଲେ ମୁକ୍ତି ହୁଏ ପ୍ରାପ୍ତି। ପାପରାଶି ନଷ୍ଟ ହୁଏ ମିଳେ ସଦଗତି। ବିଶ୍ୱବାସୁଙ୍କର ଏହି ଦୁର୍ଲଭ କରମ। ଶ୍ରବଣ କରି ରୋମାଞ୍ଚ ହୋଇଲେ ବ୍ରାହ୍ମଣ। ଆନନ୍ଦ ଚକିତ ଅଶ୍ରୁ ଜଳେ ଚକ୍ଷୁ ପୂର୍ଣ୍ଣ। ବିଚାରିଲେ ମୋର ହେଲା କୃତାର୍ଥ ଜୀବନ। ଆଶ୍ଚର୍ଯ୍ୟ ଶବର ବଂଶେ ଏହାର ଜନମ। ଭଗବାନଙ୍କୁ ପ୍ରତ୍ୟହ କରନ୍ତି ଦର୍ଶନ। ଦିବ୍ୟ ନିର୍ମାଲ୍ୟ ସକଳ ସେହି ପ୍ରଭୁଙ୍କର। ଦିବ୍ୟ ରାତ୍ରି ଭୋଗ କରେ ଜାତିରେ ଶବର। ବିଷ୍ଣୁପଦେ ଏହି ନୀଳାଚଳବାସୀଗଣ। ଏମାନଙ୍କ ସମ ଭକ୍ତ ନାହିଁ ତ୍ରିଭୁବନ। କି ନିମିତ୍ତ ନିଜ ଗୃହେ କରିବି ଗମନ। କୁଟୁମ୍ବ ପୋଷଣ ଦୁଃଖେ ନାହିଁ ପ୍ରୟୋଜନ। ଏହି ଶବର ସଙ୍ଗରେ ମୈତ୍ରୀ ହୋଇବି। ଗୃହ ନିର୍ମାଣ କରି ମୁଁ ଏ ସ୍ଥାନେ ରହିବି। କେତେକ୍ଷଣ ଚିନ୍ତା କଲେ ଶ୍ରୀକୃଷ୍ଣ ଚରଣ। ପୁନର୍ବାର ଶବରକୁ କହିଲେ ବଚନ। ହେ ସାଧୁ, ତୁମ୍ଭର ସ୍ନେହ ଯଦି ଆମ୍ଭଠାରେ, ମିତ୍ରତା ସ୍ଥାପନ କର ରହିବା ଏଠାରେ। ଏହି କଥା ନିଶ୍ଚୟ ମୁଁ ମନରେ କରିଛି। ରାଜସେବା ସୁଖରେ କି ପ୍ରୟୋଜନ ଅଛି। ତୁମ୍ଭ ସଙ୍ଗେ ଏ ସ୍ଥାନରେ ବାସ ମୁଁ କରିବି। ମଧୁସୂଦନଙ୍କ ଉପାସନା ଆଚରିବି। ନ କରିବି ସେହିପରି କରିବି ଯତନ। ଯେଉଁପରି ପୁନର୍ବାର ଏ ଦେହ ଧାରଣ। ମିତ୍ର ତୁମ୍ଭେ ଅଟେ ସାଧୁ ସୌଭାଗ୍ୟ କର୍ମର। ତୁମ ସଙ୍ଗତି ମିଳିଛି ହୋଇଛି ଏଠାର। ତୁମ୍ଭ ଅନୁଗ୍ରହେ ଏହି ସଂସାର ସାଗର। ମୁଁ ତ ପାରି ହୋଇଯିବି ହୋଇଥିଲେ ଦୁସ୍ତର। ବିଷ୍ଣୁ ଭକ୍ତ ସଙ୍ଗେ କଲେ ମିତ୍ରତା ସ୍ଥାପନ। ତାହାର ସଂସାର ଦୁଃଖ ହୁଏ ଅବସାନ। ଏ ସଂସାରେ ବିଷ୍ଣୁ ଭକ୍ତି ସର୍ବେ ମିତ୍ରପଣ। ଶ୍ରେଷ୍ଠ ଧର୍ମ ବୋଲି କହୁଛନ୍ତି ସାଧୁଜନ। ବିଷ୍ଣୁ ଭକ୍ତ ବନ୍ଧୁ ସଙ୍ଗେ ସହବାସ କଲେ। ପୁଣ୍ଡରୀକାକ୍ଷଙ୍କ ସଙ୍ଗେ ସାକ୍ଷାତକାର ମିଳେ। ହେ ସଖେ, ଦେଶକୁ ପ୍ରତ୍ୟାଗମନ ମୁଁ କଲେ। ଇନ୍ଦ୍ରଦ୍ୟୁମ୍ନ ନରପତି ଆସିବେ ତତ୍କାଳେ। ଉପାସନା କରିବାକୁ ଭଗବାନଙ୍କର। ଏହି ସ୍ଥାନେ ଆସି ବାସ କରିବେ ସ୍ୱତର। ଭଗବାନଙ୍କୁ ପ୍ରତ୍ୟହ ବୃହତ ମନ୍ଦିର। ପୂଜା ପାଇଁ ସଜାଇବେ ବହୁ ଉପଚାର। ଏହି ଇଚ୍ଛା କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଅଟଳ ରାଜା ପ୍ରତିଜ୍ଞା ସାବଧାନେ ଶୁଣ। ମନର ଏ ଅଭିଳାଷ ସାଧନ ନିମନ୍ତେ। ରାଜାଙ୍କ ପକ୍ଷରେ ଏହି ସ୍ଥାନ ଉପଯୁକ୍ତ। ଏ ସ୍ଥାନେ ବାରତା ବେଗେ ଜଣାଇବି ଯାଇ। ଅଙ୍ଗୀକାର କରିଅଛି ପୂର୍ବରୁ ଯେ ମୁହିଁ। ତୁମ୍ଭ ମିତ୍ରେ ମୋତେ ବେଗେ ମେଲାଣି ଯେ ଦିଅ। ମୋର ନିଜ ଦେଶକୁ ମୁଁ ଯିବି ତ ନିଶ୍ଚୟ। କହନ୍ତି ଶବର ଶୁଣ ହେ ମିତ୍ର ବ୍ରାହ୍ମଣ। ଯେଉଁ ରୂପେ ଇନ୍ଦ୍ରଦ୍ୟୁମ୍ନ ଆସିବେ ଏ ସ୍ଥାନ। ବିଷ୍ଣୁଙ୍କ ଦର୍ଶନ ନ ପାଇବେ ମହୀପତି। ପୂର୍ବକାଳୁ ଏ ସ୍ଥାନରେ ଅଛି ଜନଶ୍ରୁତି। ଅଳ୍ପକାଳେ ଅନ୍ତର୍ହିତ ହେବେ ଭଗବାନ। ସ୍ୱର୍ଣ୍ଣ ବାଲୁକାରେ ପୂର୍ଣ୍ଣ ହେବେ ଏହି ସ୍ଥାନ। ଯମ ନିକଟରେ ଅନ୍ତର୍ହିତ ହେବ ବୋଲି। ପୂର୍ବରୁ ପ୍ରତିଜ୍ଞା କରିଅଛନ୍ତି ଶ୍ରୀହରି। କିନ୍ତୁ ମିତ୍ର ତୁମ୍ଭେ ଧନ୍ୟ ମହାଭାଗ୍ୟବନ୍ତ। ପ୍ରଭୁଙ୍କ ଦର୍ଶନ କରି ହୋଇଛ କୃତାର୍ଥ। ବିପ୍ରବର ଏହି କଥା ମନେ ରଖିଥିବ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଯାଇ ନ କହିବ। ଏହି ସ୍ଥାନେ ଅନ୍ତର୍ହିତ ହେବେ ନାରାୟଣ। ଏକଥା ପ୍ରକାଶ ନୁହେଁ ଅଛଇ ଗୋପନ। ଇନ୍ଦ୍ରଦ୍ୟୁମ୍ନ ଏହି ସ୍ଥାନେ କରି ଆଗମନ। ନ ପାଇବେ ମହାପ୍ରଭୁଙ୍କର ଦରଶନ। ପ୍ରୟୋପବେଶ ବ୍ରତରେ ବ୍ରତୀ ସେ ହୋଇଲେ। ଗଦାଧରଙ୍କୁ ସ୍ୱପ୍ନରେ ଦର୍ଶନ କରିଲେ। ସ୍ୱପ୍ନରେ ଆଦେଶ ପାଇ ରାଜା ଦ୍ୟୁମ୍ନ ପ୍ରଭୁଙ୍କ ଚାରି ରୂପେ କରିବେ ନିର୍ମାଣ। ପ୍ରତିଷ୍ଠା ବିଧି ବ୍ରାହ୍ମଣଙ୍କୁ ଆଣି କରାଇବେ, ଭକ୍ତି ସହକାରେ ନିତ୍ୟ ପୂଜା ଖଞ୍ଜି ଦେବେ। ଏହି କ୍ଷେତ୍ରେ ଜଗନ୍ନାଥେ ଥିବେ ଯେତେ କାଳେ, ତାହାଙ୍କର ଅନୁଗ୍ରହ ପାଇବେ ସକଳେ। ଆମ୍ଭେ ଦୁହିଁଙ୍କର ବଂଶ ରହିବ ନିଶ୍ଚୟ, ବିପ୍ରବର ଏ କଥାର ନ କର ସଂଶୟ। ହେ ମିତ୍ର, କିମ୍ପାଇଁ ଦୁଃଖ କରୁଛ ମନରେ, ଇନ୍ଦ୍ରଦ୍ୟୁମ୍ନ ରାଜା ବାସ କରିବେ ଏଠାରେ। ଆଜି ସୁଖେ ଏ ସ୍ଥାନରେ କରନ୍ତୁ ଶୟନ, ପ୍ରାତଃକାଳେ ହେଲେ ସମୁଦ୍ରରେ କରି ସ୍ନାନ। ନୀଳକାନ୍ତ ମଣିମୟ ପ୍ରଭୁଙ୍କ ଦର୍ଶନ କରିବ ନିର୍ଣ୍ଣୟ ରାଜାଙ୍କର ବାସସ୍ଥାନ। ବିଦ୍ୟାପତି ବିଶ୍ୱବସୁ ଦୁହେଁ ଏ ପ୍ରକାର, ବହୁ ବିଧି କଥାବାର୍ତ୍ତା ହେଲେ ପରସ୍ପର। ଉତ୍ତମ ସ୍ଥାନରେ ଶଯ୍ୟା କରିଲେ ରଚନ, କୋମଳ ପତ୍ର ବିଛାଇ ଶୋଇଲେ ତତ୍କ୍ଷଣ। ପ୍ରାତଃକାଳେ ସମୁଦ୍ରରେ ସାରିଲେ ସ୍ନାନ, ନୀଳମାଧବଙ୍କୁ କଲେ ଦର୍ଶନ ପ୍ରଣାମ। ରାଜାଙ୍କର ବାସଯୋଗ୍ୟ ସ୍ଥାନ ନିରୂପଣ କରିସାରି ସୁଗୃହକୁ କରିଲେ ପ୍ରସ୍ଥାନ। ମିତ୍ର ବିଶ୍ୱାବସୁ ସଙ୍ଗେ ବିଚାର କରିଲେ, ସମ୍ବାଦ ଦେବେ ଯେ ରୂପେ ନୃପତି ଛାମୁରେ। ରଥ ଆରୋହଣ କରି ଅବନ୍ତୀ ନଗରେ ଚଳିଗଲେ ବିଦ୍ୟାପତି ଆନନ୍ଦ ମନରେ। ଉତ୍କଳ ଖଣ୍ଡେ ଅଷ୍ଟମ ଛାନ୍ଦ ହେଲା ଶେଷ, ବିପଦ ସାଗରୁ ଉଦ୍ଧରିବେ ନୀଳାଦ୍ରୀଶ। ଜୟ ଜୟ ଜଗନ୍ନାଥ କରୁଣା ସାଗର, ଭକ୍ତବାଞ୍ଛା କଳ୍ପତରୁ ଜଗତ ଆଧାର। 84 ଲକ୍ଷ ଯୋନି ଭ୍ରମଣେ ଶସ୍ୟରେ, ଜନମ ହୋଇଛି ଜୀବ ମାନବ ବଂଶରେ। ଅତୀତ କାଳରେ କେତେ ହୋଇଛି ଜନମ, କେତେ ପିତା କେତେ ମାତା ପତ୍ନୀ ଅଗଣନ। କେତେ ସୁତା ସୁତ ବନ୍ଧୁ ବାନ୍ଧବ ସଙ୍ଗରେ, ଅଭିନେତା ହେଲି ଭବ ରଙ୍ଗମଞ୍ଚ ପୁରେ। ଅଭିନୟ ଶେଷ ମୃତ୍ୟୁ ପୁଣି ହୁଏ ଜନ୍ମ, ତନ୍ତ୍ର ଯୋଗେ ଜ୍ଞାନ ଭକ୍ତି ନ କରେ ସାଧନ। ସାଧନ ବିହୀନ ପଶୁ ସଙ୍ଗତି ସମାନ, ସଦାଚାର ବିବର୍ଜିତ ବିବେକ ବିହୀନ। କିପରି ତରିବି ଏହି ସଂସାର ସାଗର, କର ଯୋଡ଼ି ମାଗୁଅଛି ଦ୍ୱିଜ ହରିହର। ଇତି ଶ୍ରୀ ସ୍କନ୍ଦ ପୁରାଣେ ଉତ୍କଳଖଣ୍ଡେ ବିଦ୍ୟାପତି ନୀଳମାଧବ ଦର୍ଶନ ବର୍ଣ୍ଣନେ ନାମ ଅଷ୍ଟମ ଅଧ୍ୟାୟ। ଆନନ୍ଦେ ଏକବାର ହରି ବୋଲ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।